ସୁବର୍ଣ୍ଣପୁର ଜିଲ୍ଲାରେ ଏକମାତ୍ର ଶିଳ୍ପାନୁଷ୍ଠାନ ଘରୋଇକରଣ ପରେ ଦୀର୍ଘ ବର୍ଷ ହେଲା ବନ୍ଦ ହୋଇପଡ଼ିଛି। ଏଠାରେ କାମ କରୁଥିବା 2000 ଶ୍ରମିକ ଏକ ରୋଜଗାର ହରାଇ ହାତ ବାନ୍ଧି ବସିଛନ୍ତି। ଏବେ ସୂତାକଳକୁ ପୁନଃ ଉଦ୍ଧାର କରିବାକୁ ଆନ୍ଦୋଳନ ଆରମ୍ଭ ହୋଇଛି। ସୂତାକଳ ଘରୋଇକରଣକୁ ବିରୋଧ କରି ସରକାର ନିଜ ହାତ ନେଇ ସୂତାକଳକୁ ଚାଲୁ କରିବା ଦାବିରେ ଆଜି ସହରରେ ବିଭିନ୍ନ ସଂଗଠନ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଅଫିସ ଆଗରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରେ ଆନ୍ଦୋଳନକାରୀଙ୍କ ଦାବିପତ୍ର ନେବା ପାଇଁ କୌଣସି ପ୍ରଶାସନ ଅଧିକାରୀ ନ ଆସିବାରୁ ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିଥିଲେ। ପରେ ଅତିରିକ୍ତ ଜିଲ୍ଲାପାଳ ଆସି ଦାବିପତ୍ର ଗ୍ରହଣ କରିଥିଲେ। କରୋନା ସମୟରେ ଜିଲ୍ଲାର ହଜାର ହଜାର ଯୁବକ ବେକାର ହୋଇ ରୋଜଗାର ହରାଇଛନ୍ତି। ସେହି ଜିଲ୍ଲାରେ କପା ଉତ୍ପାଦନ ମଧ୍ୟ ବୃଦ୍ଧି ପାଇଛି। ଜିଲ୍ଲାର କଞ୍ଚାମାଳ ବିନିଯୋଗ ସହିତ ଶ୍ରମିକମାନଙ୍କୁ ରୋଜଗାର ଦେବା ପାଇଁ ସୂତାକଳ ଚଳାଇବା ନିତ୍ୟାନ୍ତ ଆବଶ୍ୟକ ବୋଲି ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ହଜାର ଦିନରେ ହଜାର ଶିଳ୍ପ ନାରା ଦେଇ ସୋନପୁରରେ 1984 ମସିହାରେ ସୋନପୁର ସୂତାକଳ ପ୍ରତିଷ୍ଠା ହୋଇଥିଲା। ଏହି ସୂତାକଳରେ 1500 ଶ୍ରମିକ ରୋଜଗାର ପାଇଥିଲେ। କିନ୍ତୁ ଲଗାତାର କ୍ଷତିରେ ଚାଲିଥିବା ଦର୍ଶାଇ ସରକାର ଏହା ବନ୍ଦ କରିଥିଲେ। ପରେ ଏକ ଘରୋଇ କମ୍ପାନୀକୁ ଏହା ବିକ୍ରି କରିଦେଇଥିଲେ। ସମ୍ପୃକ୍ତ କମ୍ପାନୀ କିଛି ବର୍ଷ ସୂତାକଳ ଚଲାଇବା ପରେ ଏବେ ସୂତାକଳକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ଫଳରେ ଜିଲ୍ଲାରେ ହଜାର ହଜାର ଶ୍ରମିକ ବେରୋଜଗାର ହୋଇ ହାତ ବାନ୍ଧି ବସିଛନ୍ତି।
ଦେଖନ୍ତୁ ଆଜ୍ଞା, ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର ଏକମାତ୍ର ଶିଳ୍ପ ସୋନପୁର ସୂତାକଳ ଥିଲା। ପରେ ସୋନପୁର ଜିଲ୍ଲା ବିଭାଜିତ ହେଲା ପରେ ଆପଣଙ୍କର ସୋନପୁର ଜିଲ୍ଲାର ମେରୁଦଣ୍ଡ କୁହାଯାଉଥିଲା ସୋନପୁର ସୂତାକଳକୁ। କିନ୍ତୁ ଆଜି ଦେଖନ୍ତୁ, ସୋନପୁର ସୂତାକଳ ପାଇଁ ସୋନପୁରର ବହୁତ ଜନସାଧାରଣ ରକ୍ତାକ୍ତ ଲହୁଲୁହାଣ ହେଇଛନ୍ତି, ରକ୍ତାକ୍ତ ଆନ୍ଦୋଳନ ମଧ୍ୟ କରିଛନ୍ତି। ଯେଉଁ ସୂତାକଳରୁ ଯେଉଁ ସୂତା ବାହାରୁଥିଲା, ସେଟା ଦେଶରେ ଏକ ନମ୍ବର ସ୍ଥାନ ଥିଲା। ବର୍ତ୍ତମାନ କିନ୍ତୁ ସରକାର ତାଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ସୂତାକଳକୁ ପ୍ରାଇଭେଟାଇଜେସନ୍ ଘରୋଇକରଣ କରିଦେଲେ, ଯାହାଫଳରେ ଯିଏ ମାଲିକ ଅଛି ସେ ଧୀରେ ଧୀରେ ଏଠାକାର ସୂତାକଳର ସମସ୍ତ ସାମାନ ଗୁଡ଼ିକ, ଏସେଟ୍ ଗୁଡ଼ିକ, ସମ୍ପତ୍ତି ଗୁଡ଼ିକ ବାହାରେ ବିକ୍ରି କରିଦେଇ ସାରିଲା ପରେ ବର୍ତ୍ତମାନ ସୂତାକଳ ପୁରାପୁରି ବନ୍ଦ ହେଇଯାଇଛି। ଯିଏ ମିଲ୍ ମାଲିକ ଅଛନ୍ତି, ସୂତା ମିଳୁନାହିଁ ବୋଲିକିରି ମିଲ୍କୁ ବନ୍ଦ କରି ରଖିଛନ୍ତି, ଯାହାଫଳରେ 2000 ଶ୍ରମିକ ପରିବାର ଆଜି ଦାଦନ ହେଇଯାଇଛନ୍ତି, ହାହାକାର ହେଉଛନ୍ତି, ଅନାହାରରେ ରହୁଛନ୍ତି। ଆଜି ଆମେ ଧାରଣାରେ ବସିଛୁ, ଆନ୍ଦୋଳନ ଆରମ୍ଭ କରୁଛୁ। ଆମର ଦାବି ଅଛି, ସ୍ପଷ୍ଟ ଭାବରେ ରାଜ୍ୟ ସରକାର ଘରୋଇକରଣ ଚୁକ୍ତିକୁ ବାତିଲ କରନ୍ତୁ ଏବଂ ନିଜେ ହାତକୁ ନେଇକରି ଏ ସୂତାକଳକୁ ଚଳାନ୍ତୁ, ଯେଉଁଥିରେ 2000 ଶ୍ରମିକ ପରିବାର ଉପକୃତ ହେବେ। ନହେଲେ ଆଗାମୀ ଦିନରେ ଲୋକ ତାତିବେ, ସୋନପୁରର ଜନସାଧାରଣ ତାତିବେ, ରାଜରାସ୍ତାକୁ ଓହ୍ଲେଇବେ ଏବଂ ଧର୍ମଘଟ ଆନ୍ଦୋଳନ ହେବ, ଆଇନ ଶୃଙ୍ଖଳା ପରିସ୍ଥିତି ହେବ। ଆମେ ନିବେଦନ କରୁଛୁ, ସୋନପୁର ଜିଲ୍ଲାର ବଳ ସୋନପୁର ସୂତାକଳକୁ ସରକାର ହାତକୁ ନେଇକରି ଚଳାନ୍ତୁ।
ସୁବର୍ଣ୍ଣପୁର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।